ଗୋଟେ ରୋଗ ସାରା ବିଶ୍ୱବାସୀମାନଙ୍କୁ ଗ୍ରାସିଯିବ। ଅଚିହ୍ନା ବ୍ୟାଧି ଯେ ଜଗତେ ଘଟିବ, ବୈଦ ବଣା ହୋଇବେ। ଡାକ୍ତରମାନେ ବଣା ହେଇଯିବେ ସେ ଅଚିହ୍ନା ବ୍ୟାଧି ଯୋଗୁଁ। ଅଚିହ୍ନା କଲେ ଯାହାକୁ ଚିହ୍ନି କେହି ନଥିବେ, ସେ ରୋଗ ବିଷୟରେ ଜାଣିନଥିବେ। ଯାହା କିଛି ଦିନ ତଳେ ଆମ ସମସ୍ତଙ୍କୁ ଘରେ ବନ୍ଦ କରି ରଖିଥିବା କରୋନା ମହାମାରୀ ଛଡ଼ା ଆଉ କିଛି ନୁହେଁ। ଯାଅ, କଳିଯୁଗର ସମାପ୍ତ ପରେ ସତ୍ୟଯୁଗ ଆସିବ। ଅନେକ କହନ୍ତି ଯେ ସତ୍ୟଯୁଗର ଆୟୁଷ 17,28,000 ବର୍ଷ, ତ୍ରେତୟା ଯୁଗର ଆୟୁଷ 12,96,000 ବର୍ଷ, ଦ୍ୱାପର ଯୁଗର ଆୟୁଷ 8,84,000, 8,86,000 ବର୍ଷ, 64,000, 8,64,000 ବର୍ଷ। ତ ସେଇଭଳି କଳିଯୁଗର ଆୟୁଷ 4,32,000 ବର୍ଷ। ଏ କଳିଯୁଗ ଶେଷ ହେଇନାହିଁ, ଆହୁରି ଗୋଟେ କଳିଯୁଗ ବାକି ଅଛି। ନା ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି ତାଙ୍କ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ, ରାମରେ 4 ଲକ୍ଷ ରେ 32 ସହସ୍ର କଳିଯୁଗର ଅଟଇ ଆୟୁଷ। କଳିଯୁଗର ଆୟୁଷ 4,32,000 ବର୍ଷ ହେଲେ ମଧ୍ୟ ପାପ ହାରାରେ ଆୟୁ ତୁଟିଯିବ, 5 ସହସ୍ର କଳି ଭୋଗ ହୋଇବ। କଳିଯୁଗ 5000 ବର୍ଷ ପରେ ପରେ ଯୁଗ ସନ୍ଧିକାଳ ଭୋଗ ଯାଇ ଅନନ୍ତ ଯୁଗ ଭୋଗ ପରେ ପରେ କଳିଯୁଗ ସମାପ୍ତ ହେଇ ଯୁଗ ପରିବର୍ତ୍ତନ ହେବ, ଯାହାକୁ ମହାପୁରୁଷ ନିଜେ କହିଛନ୍ତି। ସମ୍ପୂର୍ଣ୍ଣ କଳିଯୁଗ ଭୋଗ ନ ହୋଇ କେବଳ 5000 ବର୍ଷ ପରେ ଯୁଗ ସନ୍ଧିକାଳ ଭୋଗ ଯାଇ କଳିଯୁଗ ସମାପ୍ତ ହେଇଯିବ। ଆଜି କଳିଯୁଗର ଶେଷ ସମୟରେ, ଶେଷ ମୁହୂର୍ତ୍ତରେ ଆମେ ପହଞ୍ଚିଛେ। ଏ ଯୁଗର ପରିବର୍ତ୍ତନ ବେଳା। ଏ ସମୟରେ ଆପଣମାନେ ସମସ୍ତେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଭବିଷ୍ୟତ ବାଣୀ, ଯାହା କେବଳ ଗୋଟିଏ ଅକ୍ଷର ମିଛ ନୁହେଁ। ଯେ କିଛି ଦିନ ତଳେ ଆମେ କରୋନା ଭଳି ମହାମାରୀକୁ ଭୋଗିଛି ନୁହେଁ? କରୋନା ମହାମାରୀ ଯାହାକୁ 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ କାଗଜ କଲମ ନଥିଲା, ତାଳପତ୍ର ଲେଖନୀ ସାହାଯ୍ୟରେ ଲେଖିଦେଇ ଯାଇଥିଲେ। ମାଳିକାର ନାମ ହେଲା ଚକଡ଼ା ମଡ଼ାଣ। ଅଚିହ୍ନା ବ୍ୟାଧି ଯେ ଜଗତେ ଘଟିବ, ବୈଦ ବଣା ହୋଇବେ, ରୋଗ ନଚିହ୍ନିଣ ବଣା ହେଉଥିବେ, ଅନେକ ପ୍ରାଣୀ ମରିବେ। ଦିନେ ଅଚିହ୍ନା ଗୋଟେ ରୋଗ ସାରା ବିଶ୍ୱବାସୀମାନଙ୍କୁ ଗ୍ରାସିଯିବ। ଅଚିହ୍ନା ବ୍ୟାଧି ଯେ ଜଗତେ ଘଟିବ, ବୈଦ ବଣା ହୋଇବେ। ଡାକ୍ତରମାନେ ବଣା ହେଇଯିବେ ସେ ଅଚିହ୍ନା ବ୍ୟାଧି ଯୋଗୁଁ। ଅଚିହ୍ନା କଲେ ଯାହାକୁ ଚିହ୍ନି କେହି ନଥିବେ, ସେ ରୋଗ ବିଷୟରେ ଜାଣିନଥିବେ। ଯାହା କିଛି ଦିନ ତଳେ ଆମ ସମସ୍ତଙ୍କୁ ଘରେ ବନ୍ଦ କରି ରଖିଥିବା କରୋନା ମହାମାରୀ ଛଡ଼ା ଆଉ କିଛି ନୁହେଁ। ଆପଣମାନେ ସମସ୍ତେ ମନେ ରଖିଥାନ୍ତୁ ଏ କଥା। ମାଳିକା ବିଷୟରେ ଯେତିକି ଆମେ ଗବେଷଣା କରିଛୁ, ତା ଭିତରେ ଯେତିକି ଆମେ ପଶିଛୁ, ଏଥିରୁ ନିଶ୍ଚିତ ରୂପେ ଆମେ ଜାଣିପାରିଛୁ ଯେ କରୋନା ମହାମାରୀ ଗୋଟିଏ ନୁହେଁ। ମହାପୁରୁଷ ଲେଖିଛନ୍ତି, ଭବିଷ୍ୟ ପଡ଼ିବ ଲୋକେ ଯିବେ ମରି, 64 ରୋଗ ଭ୍ରମୁଥିବ ଫେରି ଫେରି। ତାପରେ କରୋନା ଗୋଟିଏ ରୋଗ ନୁହଁ, 64 ପ୍ରକାର ରୋଗ ଏ କଳିଯୁଗର ଲୋକମାନଙ୍କୁ ଗ୍ରାସ କରିବ। କଳିଯୁଗର ଲୋକମାନଙ୍କୁ ଗ୍ରାସ କରିବ 64 ପ୍ରକାର ରୋଗ। ରୋଗ ରୂପେ ଯୋଗ ମାୟା ଶରୀରେ ଫେରିବ, କାହାରି ଆୟତ ବାବୁ ସେଠାରେ ନଥିବ। ଅଚ୍ୟୁତ କହିଲେ, ରୋଗ ରୂପରେ ଯୋଗମାୟା ପ୍ରତ୍ୟେକ ଶରୀରରେ ଖେଳିବେ। 64 ପ୍ରକାର ରୋଗ ସଂସାରରେ ଖେଳିବ। ଇଏ 2023 ମସିହା, ୟା ପରେ 24 ମସିହା ଆସିବ। 24 ଠାରୁ 27 ମସିହା ପର୍ଯ୍ୟନ୍ତ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାକୁ ଯଦି ଆମେ ବିଶ୍ୱାସ କରୁଥିବା, ତାହେଲେ ସେଥିରେ ମହାପୁରୁଷ ଲେଖିଛନ୍ତି, ମୀନ ଶନି ଗୁରୁବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ, ମିଥୁନ ମାସରେ 13 ଦିନ ପକ୍ଷେ କାଳ ଧରଣୀ ଗ୍ରାସିବ। ଯେତେବେଳେ ମୀନ ରାଶିରେ ଶନି ଥିବେ, ସେତେବେଳେ 13 ଦିନିଆ ପକ୍ଷ ଭୋଗ ଚାଲିଥିବ। ସେଇ ସମୟଟା ହେଉଛି 2024 ମସିହାରୁ 27 ମସିହା। 2024 ମସିହା ନଭେମ୍ବର ମାସ 2 ତାରିଖରେ ମୀନ ରାଶିକି ଶନି ପ୍ରବେଶ କରିବେ, ରହିବେ 2027 ମସିହା ମେ ମାସ 20 ତାରିଖ ଯାଏ। ଆଉ ଏ ସମୟକୁ ଲକ୍ଷ୍ୟ କରି ମହାପୁରୁଷ ଲେଖିଛନ୍ତି, ମୀନ ଶନି ଗୁରୁବାରରେ ପଡ଼ିବ ଏହି ଅଙ୍କେ ଧ୍ରୁବ ଧ୍ରୁବ, ମିଥୁନ ମାସରେ 13 ଦିନ ପକ୍ଷେ କାଳ ଧରଣୀ ଗ୍ରାସିବ। ଏ ଧରଣୀ କି କାଳ ଗ୍ରାସିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି ଏ କଥା। ତେଣୁ 24ରୁ 27 ମସିହା ହେଉଛି ପରୀକ୍ଷା ନିରୀକ୍ଷାର ବେଳ। ମହାପୁରୁଷ କତିରେ ରହିବେ କିଏ, ଯିବେ କିଏ? ପୃଥିବୀର ଲୋକେ ହେବେ ତିନି ଭାଗ ନାଶ।
ଚତୁର୍ଥ ଭାଗରୁ ଜେର ଏବେ ଅବଶେଷ। ବିଭିନ୍ନ ପ୍ରକାର ଅନେକ ମାଳିକାରେ ଲେଖା ଅଛି, କଳଙ୍କି ରୂପକୁ ଧରିଲ ବୋଡ଼ କଳା ଧଳା ଘୋଡ଼ା ଚଢ଼ି କୃଷ୍ଣ ବଳରାମ ମ୍ଲେଛ ସଂହାରିବେ 12 ହାତ ଖଣ୍ଡା ଧରି। କୋଉଠି 12 ହାତିଆ ଖଣ୍ଡା ନାହିଁ। ଏଇ କଳ୍କୀ ଭଗବାନ କାହାକୁ ଏମିତି ଖଣ୍ଡାରେ ମାରିବେ ନାହିଁ। ତାହେଲେ ମ୍ଲେଛ ବିନାଶ କରି, ଅଧର୍ମର ବିନାଶ କରି ଧର୍ମ ସ୍ଥାପନ ପ୍ରଭୁ କେମିତି କଳିଯୁଗରେ କରିବେ? ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, ପାଣି ଜଳ ରୂପେ ମୁହିଁ ଜଗତ ନାଶିବି, କାହିଁ ପବନ ରୂପରେ ସକଳ ଗ୍ରାସିବି।